ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତ କାର୍ଯ୍ୟାଳୟଠାରେ ବୁଧବାର ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଧର୍ମଗଡ଼ ବ୍ଲକରେ ସର୍ବମୋଟ 712 ଜଣ ନୂତନ ହିତାଧିକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5ଟି ପଞ୍ଚାୟତର 120ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବ୍ଲକ ଅଧ୍ୟକ୍ଷା ନିଜ କର କମଳରେ ଭତ୍ତା ବଣ୍ଟନ କରିଥିଲେ। ଏପରିକି ଜିଲ୍ଲା ସ୍ତରରେ ଧର୍ମଗଡ଼ ବ୍ଲକ ଭତ୍ତା ବିବେଚିତ ହିତାଧିକାରୀଙ୍କ ସଂଖ୍ୟା ସର୍ବାଧିକ ଥିବା ଓ ଆଗାମୀ ଦିନରେ ବ୍ଲକର ବାକି ରହିଥିବା ହିତାଧିକାରୀଙ୍କୁ ଚୟନ କରାଯିବା ବ୍ୟବସ୍ଥା ହାତକୁ ନେବା ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବାକୁ ଅଧ୍ୟକ୍ଷା ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡ଼ ଘୁମର ପଞ୍ଚାୟତର 23 ଜଣ, ଗଡ଼ିଆଜୋର 38 ଜଣ, କଦଳୀମୁଣ୍ଡା 14 ଜଣ, ପର୍ଲା 34 ଜଣ ଓ ଜୟନ୍ତପୁର 22 ଜଣ ହିତାଧିକାରୀଙ୍କୁ ପ୍ରଥମ ଭାବେ ଭତ୍ତା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ବିଏସ୍ଏସ୍ ଓ ଦମୟନ୍ତୀ ନାୟକ, ବ୍ଲକ ଉପାଧ୍ୟକ୍ଷା ଝିଲି ମେହେର, ଗଡ଼ିଆଜୋର ସରପଞ୍ଚ ଉଦିତ କୁମାର ନାୟକ, ପର୍ଲା ସରପଞ୍ଚ ବ୍ରିଜକାଳ ନାୟକ, ଜୟନ୍ତପୁର ସରପଞ୍ଚ ଜୟନ୍ତୀ ବାଗ, ବଡ଼ଘୁମର ସରପଞ୍ଚ ଜନ୍ମଜୟ ଗୋପାଳ, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ପ୍ରସାଦ ଜୁଏଟ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ପାଢ଼ୀ, କ୍ଷେତ୍ରମୋହନ ବିହାରୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ହିତାଧିକାରୀମାନେ ପ୍ରଥମ ଭାବେ ଭତ୍ତା ପାଇଁ ବେଶ୍ ଖୁସି ଥିବାବେଳେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷାଙ୍କୁ ପ୍ରଶଂସା କରିଛନ୍ତି।
ଆଜି ଆମର ଧର୍ମଗଡ଼ ବ୍ଲକ ସ୍ତରୀୟ ଆମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଆମେ ଚାରିଟା ପର୍ଯ୍ୟାୟ କରିଛୁ। ଚାରିଟା ପାଞ୍ଚଟା ପଞ୍ଚାୟତକେ ନେଇକିନା ଗୋଟେ ପଞ୍ଚାୟତରେ ଆମେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ।
ତ ଭତ୍ତା ଆଜି ନୂଆ କରି ପାଇବ, କେତେ ଖୁସି ଅଛ ଗୋ?
ଶ୍ରଦ୍ଧା ଲାଗୁଛେ, ଖୁସି ଲାଗୁଛି ନିକେ, ଲୋକମାନଙ୍କୁ ମିଳୁଛି, ଆମକୁ ନି ମିଲବାର ବୋଲି କରି। ଶ୍ରଦ୍ଧା ନାଇଁ।
ଭତ୍ତା କାଜେ।
ଭତ୍ତା।
ହଏ।
ଆଜି ନୂଆ ଏଇଟା ନୂଆ କରି ପାଇବ କି କାଣା?
ନୂଆ କରି ପାବାଟେ।
ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।